ଆଉ ରହିପାରିବିନି ଭିତରେ। ଏ ବୋଉ, ଏ ମା, ମାଲୋ ଭାଉଜ, ପୁରା ସୁସ୍ଥ ରହିଛ ନା?
ଓ ନିଜର ନିଜର ବ୍ୟାଗ୍ ବସ୍ତା ନେଇକି ଗଲେଣି, ଶୌଚାଳୟ ଗାଧୋଇବା ପାଇଁ ଗଲେଣି। ଦେଖନ୍ତୁ, ସବୁ ଫାଙ୍କା ହେଇଗଲାଣି ସବୁ। ଯା ଗାଧେଇ ଆସିବ ଯା। ଏଇ ଏ ତମ ସୁଇଚ୍ ଅନ୍ ହେଲାଣି? ସୁଇଚ୍ ଅନ୍ ହେଲାଣି? ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଆମେ ପହଞ୍ଚିଗଲୁ ପଞ୍ଚଲିଙ୍ଗେଶ୍ୱରରେ। ଆଉ ଦେଖନ୍ତୁ, ଟାଇମ୍ ଆସି ହେଲାଣି, ମାନେ 4:30 ହେଇଗଲାଣି, ମାନେ ଭୋର 4:30 ହେଇଗଲାଣି। ଘରୁ ବାହାରିଥିଲୁ ଆମେ 12ଟା ବେଳେ। ତ ଦେଖନ୍ତୁ, ସବୁ ମାନେ ଗାଧୋଇବାକୁ ଯିବା ପାଇଁ ବାହାରିଲେ ସମସ୍ତେ। ଦେଖନ୍ତୁ, ବାହାରିଲେଣି ସବୁ। ଆଉ ଏବେ ଆମେ ଗାଧେଇବୁ, ଗାଧେଇକିରି ବାହାରିବୁ ପଞ୍ଚଲିଙ୍ଗେଶ୍ୱର ଦର୍ଶନ କରିବା ପାଇଁ। ତାପରେ ଆମେ ଯିବୁ ନେକ୍ସଟ ଦେବକୁଣ୍ଡ ବାହାରିବୁ। ହଁ, କେତେ ସାରା ଭିଡ଼ ଅଛି ଆମର ପଞ୍ଚଲିଙ୍ଗେଶ୍ୱର। ଦେଖନ୍ତୁ, କେତେ ଲୋକ ଆସିଛନ୍ତି। ଚନ୍ଦ୍ରମୌଳି ଗୋପାଳ ଲାଇନ୍ ଲଗେଇଛନ୍ତି ସବୁ। ସାଡ଼େ କ'ଣ? ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଉଛି ପଞ୍ଚଲିଙ୍ଗେଶ୍ୱର କୁ ଯିବା ପୂର୍ବରୁ ଏଠି ଶୌଚାଳୟ ସବୁ ଅଛି। ତ ଏଠି ସବୁ ଗାଧୁଆ ପାଇଁ ଏଠି ସବୁ ଲୋକ ରୁହନ୍ତି। ତ କେତେ ସାରା ବସ୍ ଏଠି ଦେଖନ୍ତୁ। ତ ବହୁତ ସାରା ଲୋକ ଆସିଛନ୍ତି, କିନ୍ତୁ ଶୌଚାଳୟରେ ବହୁତ ଭିଡ଼। କ'ଣଟା ଏଇଟା? ଆ ନା କ'ଣ? ରସମୋନି। ପାର୍କିଂ ପ୍ଲେସ୍ଟା ନା ଏଇଟା କେବଳ ଟୁରିଷ୍ଟ ମାନଙ୍କର ପାର୍କିଂ, ଯେଉଁ ଆମେ ପିକନିକ୍ ପାଇଁ ଆସନ୍ତି ତାଙ୍କରି ଯେଉଁ ପାର୍କିଂ ପ୍ଲେସ୍ ନା। କେତେ ବଡ଼ ପାର୍କିଂ ପ୍ଲେସ୍! ବଢ଼ିଆ ହେଇଛି ବସ୍ଟା କିନ୍ତୁ।
ଆଉ ଏ ବସଟା ଏଠି ଯାଉଛି ଆଉ।
ପୁରା ଅଗଲା ପ୍ରକାର ହେଇଛି ବସ୍ ଆଉ।
କଥା ହେଇକି ଆଇଛି। ତା ଘରଟା ଦୋକାନ ପଛପଟେ ଅଛି, ଦୋକାନ ଘରଟା ଅଛି। 150 ଟଙ୍କା ଗୋଟେ ନେବ, ତାକୁ ଦେଇଦେବ। ଆମର ଖାଲି ରୋଷେଇଟା ସେଠି କରିଦେବ, ଟିଫିନଟା। ଦେଖିଯିବା।
ଆରେ ବାह!
ଆସୁନ ତମେ।
ବଜରଙ୍ଗୀ। କଣ ଯିବା ଯିବା। ଯା ବାଗେଇ ଯା, ବାଗେଇ ବାଗେଇ।
ହଁ, ମୁଁ ତ ଯାଉଛି ଆଉ ମୁଁ ଯିବି, ତମେ ଆଉ କାଇଁ କଷ୍ଟ କରିବ, ମଝିରେ ଥାଅ।
ଆଉ ବାଟେ ଏଇଠି ଅଛୁ।
ହଁ, ସେପଟୁ ପୁଣି ଜମ୍ପ କରିବ,
ପୁଣି ସେପଟୁ ଯିବ, ପୁଣି ଏପଟୁ ଆସିବ। ଯୋଉ ଯୋଉ ବାଟେ ଯାଇଥିଲେ ସେଇ ସେଇ ବାଟେ ଆଇଲେ।
ଘରେ ଘରେ ପଳେଇବୁ ମୁଁ ଚଢିଲେ କଣ ଆମେ ପଳେଇବୁ, ଚପଲ ଏକର ଅଛି।
ଗୋଟେ ଫଟୋ ମାରିଆ।
ତୋ ଫୋନ ମାରିଲି କାଲି, ତୋ ଫୋନ ଗୋଟେ ଫଟୋ ମାରିଲି।
ନା, ଆଇଲା ବେଳକୁ ଅଣ୍ଟା ଖାଲି ଉଠିବାଟା କଷ୍ଟ ନା, ଆସିଲା ବେଳକୁ କିଛି ଲାଗୁନି ବା।
ଆରେ କଣ ହେଲା, ଗଡ଼ି ଗଡ଼ି ଆସିବୁ ଆଉ।
କଣ ଉଠିଲା ବେଳେ କଣ ମୋ ଛାତି ଅଣ୍ଟା ମାନେ ପେନ୍ ମାନେ ଅଲଗା ପ୍ରକାର।
ଆଇଲା ବେଳକୁ ଜଲ୍ଦି ପଳେଇଲେ ନା। ମାନେ କେତେ ଭିଡ଼ରୁ ଏବେ ପୁରା ଫାଙ୍କା ଦେଖିଲ ଭାଇ, ଏବେ ପୁରା ଫାଙ୍କା। ମାନେ ଗଲାବେଳେ କେତେ ଭିଡ଼ ଥିଲା, ଏବେ କେତେ ଇଏ।
ଲାଇନ୍ ଅଛନ୍ତି ବା।
ଆଁ?
ଲୋକ ବି ଲାଇନ୍ ଅଛନ୍ତି।
ଲାଇନ୍ ଅଛନ୍ତି।
ଲୋକ ଭାଇ ଲାଇନ୍ ନାହାନ୍ତି।
5 ଟଙ୍କା ଲେଖା ଟିକେଟ୍ ଆଉ 5 ଟଙ୍କା ଲେଖା ଟିକେଟ୍ କରିକି ଏଣ୍ଟ୍ରି କରିବ ଆଉ।
ହଁ, ଚାଲନ୍ତୁ ଆଜ୍ଞା। କହିବୁ ନା ଆଉ। ବର୍ତ୍ତମାନ ଆମେ ପଞ୍ଚଲିଙ୍ଗେଶ୍ୱରରୁ ବାହାରି ଦେବକୁଣ୍ଡ ଗସ୍ତରେ ବ୍ୟସ୍ତ ଅଛୁ। ଆପଣମାନଙ୍କର ଯେଉଁ ଭିଡ଼ିଓଟା ଦେଖୁଛନ୍ତି, ଏଇଟା ପଞ୍ଚଲିଙ୍ଗେଶ୍ୱରରୁ ଆମେ ବାହାରୁଛୁ। ତାପରେ ଆମେ ଦେବକୁଣ୍ଡରେ ଫିଷ୍ଟ। ହଁ, ଟାଇମ୍ ବହୁତ ଅଛି, କିନ୍ତୁ ଆମକୁ ଜାଗା ମିଳିବା ଦରକାର ସ୍ପଟ ପାଇଁ।
ଏବେ ଆସିକି ଯାଇଛନ୍ତି କହିଲେ, ଆମେ ଯୋଉଠି ବୁକିଂ କରିବା ଯାଇଛୁ ସେଇଦିନ କହିଲେ ଆସୁଛନ୍ତି ଆଜି।
ଗୁଡ଼ାଏ ଗାଡ଼ି ବାହାରି ନାହିଁ ଏଠୁ, ଆହୁରି ଜାଗା ମିଳିବ।
ଉଡ଼ି ଉଡ଼ି ଯାଉଛି ଆଗକୁ। ଆଗକୁ ଗାଡ଼ି ଉଡ଼ି ଉଡ଼ି ଯାଉଛି।
ଡବଲ ଆଇଛି।
ଖାଇଦବୁ, ଖାଇଦବୁ ଯାଇକି।
ହଁ।
ଜୟ ଜଗନ୍ନାଥ ପିଲାମାନେ, ଜୟ ଜଗନ୍ନାଥ।
ମୋଦି ରଥା ଦୁଟା।
ବରି ବରି କୋଉଠୁ ଆଇଛ ବରି ନା କୋଉଠୁ ବରି?
ଶୁଭୁନି କହିଲେ, ଶୁଭୁନି କହିଲେ, ମାନେ ଯୋଉ ପଚାରିଲେ ତାକୁ।
ରାସ୍ତାଟା ଚଉଡ଼ା ଅଛି ବୋଲି ନା ଆଉ ଟିକେ ସରୁଆ ହେଇଥାନ୍ତା।
କଣ ଭୋଜି ନା ମଟନ
ଘୁଷୁରୀ। ଆପଣ ଘୁଷୁରୀ ଫୁଷୁରୀ ବେଶୀ ଖାଆନ୍ତି ବା?
ଫୋନ୍ କରିଥିଲି କି ସେଟ୍ ମାନେ ଭଲ ନାହିଁ ସବୁ କହିଲା ନାଇଁ ସେଟ୍ ବୁଝିପାରିଲ ମାନେ ସେ କହିଲା ନହେଲେ ଭାଇ ପହଞ୍ଚି ମୋତେ ଫୋନ୍ ମାର।
ଆଗ ଦିଅ, ଆଗ ଦିଅ।
ପହଞ୍ଚି ଫୋନ୍ ମାରିଲେ ଆମେ କ'ଣ ଜାଣିବା ତୁ କ'ଣ କରିପାରିବୁ ଆମ ପାଇଁ? ଯଦି କୁହନ୍ତୁ କି ନାଇଁ ଭାଇ ତମେ ଆସ, ମୁଁ ଚିକେନ୍ ମଟନ୍ ଆରେଞ୍ଜ କରି ରଖୁଛି, ଏତିକି ଟଙ୍କା, ତାହେଲେ ବି ଗୋଟେ କଥା ହେଇଥାନ୍ତା। ତ ଭାଇ ପହଞ୍ଚିକି ଫୋନ୍, ପହଞ୍ଚିକି ତୋତେ ଫୋନ୍ ମାରି କ'ଣ ହଁ, କହିଦେଲି।